ହାତୀ ଆକ୍ରମଣରେ ତିନି ମୃତ, ତିନି ଗୁରୁତର। ଜାଳେଣୀ କାଠ ସଂଗ୍ରହ କରିବା ପଡ଼ିଲା ମହଙ୍ଗା। ଦଳି ଦେଲା ଦନ୍ତା, ଚାଲିଗଲା ଜୀବନ। ହସ୍ତଗତ ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ରେଞ୍ଜ ପାଟକୁରା ଗ୍ରାମ ଜଙ୍ଗଲ ନିକଟରେ ଘଟିଛି ଏଭଳି ଘଟଣା। ସଦର ରେଞ୍ଜ ଲୋଚାପାଲି ଗ୍ରାମର କିଛି ମହିଳା ଓ ପୁରୁଷ ନିକଟସ୍ଥ ପାଟକୁରା ଗ୍ରାମ୍ୟ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ହଠାତ୍ ଦନ୍ତା ହାତୀର ଆକ୍ରମଣରେ 6 ଜଣ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଘଟଣା ସାର୍, ଆମର ଟିମ୍ ସେଠାରେ ଆମେ ପେଟ୍ରୋଲିଂ କରୁଥିଲୁ। ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ଜଙ୍ଗଲରେ ଥିଲା। ଏମାନେ 10ଟା ବଜେ ଜଙ୍ଗଲ ଭିତରକୁ ପଶିଥିଲେ କାଠ ସଂଗ୍ରହ କରିବା ପାଇଁ। ହଠାତ୍ ହାତୀକି ଦେଖି ଏମାନେ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ଯେହେତୁ ଲେଡ଼ି ଲୋକ ଜୀବନକୁ ବଞ୍ଚେଇଲା, ତଳେ ମାଡ଼ ହୋଇଯାଇଛି। ତାକୁ ଆମେ ଆମ ଷ୍ଟାଫ୍, ସ୍କ୍ୱାଡ଼ ଷ୍ଟାଫ୍ ବିପଦ ସଂକୁଳ ଅବସ୍ଥାରେ ଆମେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଦୁର୍ଭାଗ୍ୟଜନକ, ସେମାନଙ୍କର ତିନି ଜଣଙ୍କର ପ୍ରାଣହାନି ଘଟିଛି। ସେଥିରେ ମୁଁ ମର୍ମାହତ। ବର୍ତ୍ତମାନ ତିନି ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ସତର୍କରେ ସକାଳେ ପେଟ୍ରୋଲିଂ ହେଇଥିଲା। ଆମ ଷ୍ଟାଫ୍ ବି ସେ ପାଖରେ ଥିଲେ। ଆମ ଷ୍ଟାଫ୍ ସେମାନଙ୍କୁ ମନା କରିଥିଲେ, କିନ୍ତୁ ଆମ ଷ୍ଟାଫ୍ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିନା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ତେବେ ମୃତକମାନେ ହେଲେ ଲୋଚାପଲ୍ଲୀ ଗାଁର ଇନ୍ଦୁମତୀ ପ୍ରଧାନ, ଟୁନି ବେହେରା ଓ କୁନ୍ତଳା ପ୍ରଧାନ। ସେପଟେ ହାତୀ ଆକ୍ରମଣ ପରେ ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ପରିବାର ସଦସ୍ୟଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଏହାକୁ ଅପୂରଣୀୟ କ୍ଷତି କହିବା ସହ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।